କରୋନା ପାଇଁ ସମସ୍ତେ ନିଜ ନିଜ ଘରେ ଲକଡାଉନ। ଘରେ ପରିବାର ସହିତ ସମୟ ବିତୁଛି, ସମ୍ପର୍କୀୟଙ୍କୁ ଦେଉଛନ୍ତି ସମୟ। ଏନେଇ ସୁପର ମଡେଲ ତଥା ସେଲିବ୍ରିଟି ମିଲନ କୁମାରୀ ପଣ୍ଡା କେମିତି ସମୟ କାଟୁଛନ୍ତି, ପରିବାରକୁ କେତେ ସମୟ ଦେଉଛନ୍ତି, କେମିତି କରୁଛନ୍ତି ଭବିଷ୍ୟତ ପାଇଁ ପ୍ରସ୍ତୁତି, ଏନେଇ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଜଣେ ୟଙ୍ଗ ତଥା ସୁପର ମଡେଲ, 2018 ମସିହାରେ ମିସ୍ ଟିନ୍ ଇଣ୍ଡିଆ, 2019ରେ ମିସ୍ କ୍ୟାଟୱାକ୍, ଅନେକ ପ୍ରତିଯୋଗିତାରେ ସଫଳ ହୋଇଛନ୍ତି। ସେ ହେଉଛନ୍ତି ମିଲନ କୁମାରୀ ପଣ୍ଡା। ତେଣୁ ଯେତେବେଳେ ସେଲିବ୍ରିଟିମାନେ ଯାହା କୁହନ୍ତି, ତାକୁ କିଛି ଲୋକ ଅନୁକରଣ କରନ୍ତି ବା ଗ୍ରହଣ କରନ୍ତି। ଆମ ସହିତ ଅଛନ୍ତି, କିଭଳି ଟାଇମ୍ ସ୍ପେଣ୍ଡ ହେଉଛି ଯେତେବେଳେ କରୋନାକୁ ନେଇ ବିଭିନ୍ନ ପ୍ରକାର ଆୱାରନେସ୍ ଚାଲିଛି, ସେ କେତେ ସଚେତନ ଅଛନ୍ତି, କିଭଳି ଟାଇମ୍ ସ୍ପେଣ୍ଡ କରୁଛନ୍ତି, କ'ଣ ଲୋକଙ୍କୁ କହିବେ, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେ କ'ଣ କହିବେ, ଯେତେବେଳେ ଏଇ ଯେଉଁ କରୋନା ଚାଲିଛି, ମୁକାବିଲା ଚାଲିଛି, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରିକସନ୍ ନିଆହେଉଛି, ଆପଣ କେଉଁ କେଉଁ ଉପାୟ ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି, ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଆଉ WHO, world health organisation ତରଫରୁ ଯେତେକ ପ୍ରିକସନ୍ସ ଅଛି, ଆମେ ତାକୁ ହିଁ ଫଲୋ କରିବା ନିହାତି ଦରକାର। ଆଉ ସବୁଠୁ ଫାର୍ଷ୍ଟ ହେଉଛି କି ଆପଣ ହାତ ଧୋଇବାଟା ମେନ୍। ଏମିତି ନାହିଁ କି ଆପଣ ଯଦି ଘରେ ରହୁଛନ୍ତି ତ ହାତ ଧୋଇବେନି, କାହିଁକିନା ଘରେ ତ କିଛି କରୁନୁ। ପ୍ରତି ଘଣ୍ଟାକୁ ଯାଇକି ହାତ ଧୋଇବେ, କାହିଁକିନା ଆମେ ଦେଖୁଥିବେ ଟିଭିରେ ବି 20 ସେକେଣ୍ଡର ମଝିରେ ବ୍ରେକ୍ ଦେଇଦିଅନ୍ତି ଏଭ୍ରି ଆୱାର, ତାକେ ଯାଇକି ଆପଣ ଖାଲି ହାତ ଧୋଇବେ। ହାତ ଧୋଇବାଟା ମେନ୍। ଆପଣ ଯେତିକି ଟ୍ରାଏ କରିବେ ନିଜ ଫେସ୍କୁ, ହ୍ୟାଣ୍ଡସ୍କୁ ନ ମାନେ ନ ଟଚ୍ କଲେ ହିଁ ବହୁତ ବେଟର୍। ଆଉ ହାତ ଧୋଇବା ଏମିତି ନାହିଁ ଯେ ହଁ ଟିକେ ଏମିତି ପାଣି ଆଣିକି, ନାହିଁ, ଭଲସେ ଏତିକି ଯାଏଁ ନିହାତି ଧୋଇବା ଦରକାର, କାହିଁକିନା ଭାଇରସ୍ ଏତିକି ଯାଏଁ ରୁହେ। ଆଉ ଯଦି ଆପଣ ସପୋଜ୍ କିଛି କରୁଛନ୍ତି, ବାହାରକୁ ଯାଉଛନ୍ତି, ଆପଣ କଉଣିର ଇସ୍ତେମାଲ କରନ୍ତୁ।
କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଷ୍ଟୁଡେଣ୍ଟ ଅଛନ୍ତି ଆପଣ ଏବଂ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ଥାନ୍ତି, କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆପଣ ଫ୍ୟାମିଲି ସହିତ ବର୍ତ୍ତମାନ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିଭଳି ଟାଇମ୍ ସ୍ପେଣ୍ଡ ହେଉଛି?
ନିଶ୍ଚିତ, ମାନେ ଆଗରୁ ବିଫୋର୍ କରୋନା ଆଉ ଆଫ୍ଟର କରୋନା ବହୁତ ଡିଫରେନ୍ସ ଅଛି। ଆଗରୁ ମୁଁ ଜିମ୍ରେ ଥିଲି, କ୍ଲାସ୍ କରେ, ଇଏ କରେ, ବହୁତ ଟାଇମ୍ ଇଆଡ଼େ ସିଆଡ଼େ ଯାଉଥିଲା। ବଟ୍ ଫ୍ୟାମିଲି ସହିତ ଆସିଲା ପରେ ମୋ ପାଖରେ ବହୁତ ଟାଇମ୍ ଅଛି ଆଉ ଆମେ ଘରେ ଅଛୁ, ତ କିଛି ଦିନ ଲାଗିଲା ମୋତେ ଫାର୍ଷ୍ଟ ରୁଟିନ୍ କରିବାକୁ। ଲୋକ ଉଠିକି ଚା ପିଅନ୍ତି, ସେଇଟା ବିଲକୁଲ କରନ୍ତୁ ନାହିଁ। ଆପଣ ହର୍ବସ୍ ପିଅନ୍ତୁ, କାହିଁକିନା କରୋନା ପାଇଁ ଗୋଟେ ମେନ୍ ଜିନିଷ ହେଉଛି ଆପଣଙ୍କ ଇମ୍ୟୁନିଟି ଦରକାର ଆପଣଙ୍କୁ। ଆଉ ହର୍ବସ୍ ପିଇଲେ ଆପଣଙ୍କ ଦେହର ଟକ୍ସିନ୍ସ ବାହାରି ପଡ଼େ। ତ ଆପଣ ନିଶ୍ଚୟ ମାନେ ପାଣିରେ ତୁଳସୀ ପତ୍ର କି ଆପଣ ରସୁଣ ଫସୁଣ ଯଦି ଖାଇପାରିବେ ବହୁତ ବେଟର୍। ଆଲୋଭେରା ଖାଇପାରିଲେ ତ ଆହୁରି ଭଲ। ମୁଁ ସକାଳେ ଉଠିକି ପାଣିରେ ତୁଳସୀ ପତ୍ର ପକେଇକି ପିଏ। ତାପରେ ନେକ୍ସଟ ଯେଉଁଟା ହେଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ତ ଆମେ ଇଡ଼ଲି ଦୋସା, ମାନେ ଘରେ ରହୁଛୁ ତ ବହୁତ ଭଲ ଭଲ ଖାନା ମିଳୁଛି ଅଫକୋର୍ସ, ମାନେ ବାହାରକୁ ଗଲେ ସେତିକି ନ ମିଳିପାରେ, ତ ସେଇଟା। ତାପରେ ଆସି ମୋର ଅନଲାଇନ୍ କ୍ଲାସେସ୍। ଏବେ ସବୁତକ କ୍ଲାସେସ୍ ଅନଲାଇନ୍ ହେଇଯାଇଛି। ତ ମୁଁ ତ ଭାବୁଛି ଏ 21 ଡେଜ୍ ଗୋଟେ ଷ୍ଟୁଡେଣ୍ଟ ପାଇଁ ବହୁତ ଲକି ଟାଇମ୍, କାହିଁକିନା ଯେତେ କମ୍ପିଟେଟିଭ୍ ସବୁ ମାସେ ମାସେ ଘୁଞ୍ଚି ଯାଇଛି। ତ ଆମର ଅନଲାଇନ୍ କ୍ଲାସେସ୍ 12ଟା ଘଣ୍ଟେ ଯାଏଁ, ତାପରେ ଘଣ୍ଟେ ବେଳେ ଗାଧା ପାଧା, ଖାଇବା ପିଇବା, ପୁଣି ଲଞ୍ଚ। ତାପରେ ଯେଉଁ ଟାଇମ୍ଟା ଲୋକ କେତେ ଜଣ ଶୋଇପଡ଼ନ୍ତି, ମୁଁ ଶୁଏନି, ମୋତେ ବହୁତ ଲେଜି ଫିଲ୍ ହୁଏ। ବଟ୍ ମୁଁ ସେ ଟାଇମ୍ରେ ଅନ୍ୟ ମାନେ ବହୁତ ପାର୍ଲାମେଣ୍ଟର ସ୍ପିଚେସ୍, CAA, NRC, ଯେଉଁ ଜିନିଷ ମୁଁ ମିସ୍ କରିଯାଇଛି ଲାଷ୍ଟ 2 ମନ୍ଥସରେ ବିଜି ସେଡ୍ୟୁଲ୍ ଭିତରେ, ସେ ବିଷୟରେ ସ୍ପିଚେସ୍, ସଦଗୁରୁଙ୍କର ସ୍ପିଚ୍, ମାନେ ଡିଫରେଣ୍ଟ ମାନେ ୱାର୍ଲଡ ଲିଡରମାନଙ୍କର ସ୍ପିଚ୍ ଆଉ ୟେସ୍, ସ୍ପିରିଚୁଆଲ, ଇଣ୍ଟେଲେକ୍ଚୁଆଲ ହଉ, ସେ ପଲିଟିକାଲ ହଉ, ଡିଫରେଣ୍ଟ ପ୍ରକାର, କାହିଁକିନା ଗୋଟେ ମଣିଷ ଜୀବନରେ ସବୁ ପ୍ରକାର ଆଇଡ଼ିଆ ରହିବାଟା ନିହାତି ଦରକାର। ତାପରେ ଆସୁଛି ଯେତେବେଳକୁ ସନ୍ଧ୍ୟା ହେଉଛି 5, 5:30, ସେତେବେଳକୁ ମୁଁ ୱାର୍କଆଉଟ୍ କରେ, କାହିଁକିନା ନିଶ୍ଚିତ ଭାବେ ଯଦି 21 ଦିନ ଯଦି ଘରେ ବସିବେ ତ 5-7 କେଜି ଏକ୍ସଟ୍ରା ହିଁ ହେଇଯିବେ, ବାହାରକୁ ବି ଯିବାକୁ ଆଲାଉଡ଼ ନାହିଁ। ତ ମୁଁ କହିବି କି ଘରେ ତ ବହୁତ ଜିନିଷ ପ୍ରକାର ୱାର୍କଆଉଟ୍ ହେଇପାରିବ, ଯାହାର ଘର ଅଛି ତ ନିଶ୍ଚୟ କରିପାରିବ।
କାରଣ ଯେହେତୁ ବାହାର ଜିମ୍ ଯାଉଥିଲେ ଏବଂ ଏକ୍ସରସାଇଜ ହେଉଥିଲା, ଏବେ କିନ୍ତୁ ଘରେ କିଭଳି ଭାବରେ, କାରଣ ଯେହେତୁ ଓଜନ ବଢ଼ିବ ତେଣୁ ଘରେ ବସୁଛନ୍ତି, ତେଣୁ ତାକୁ କିଭଳି ମ୍ୟାନେଜ୍ କରାଯାଉଛି?
ଜିମ୍ ଗଲେ କ'ଣ ଆମର ଗୋଟେ ମାନେ ଗୋଲ୍ ଥାଏ, ମାନେ ସ୍କୁଲ ଗଲେ ପାଠ ପଢ଼ୁ, ଘରେ ବସିଲେ ପାଠ ହୁଏନି। ସେମିତି ଜିମ୍ ଗଲେ ଗୋଟେ ଗୋଲ୍ ଥିଲା କି ହଁ ଯାଉଛୁ, ବଟ୍ ଆପଣ ଘରେ ରହିକି ବି ଯଦି ଡାଏଟ୍ ଠିକ୍ ରଖିବେ ଆଉ ଜିମ୍ରେ ଯାହା କରୁଛନ୍ତି ଯଦି ସେଇଟା ଯଦି ଘରେ କରିପାରିବେ ତ ବହୁତ ଭଲ। ମୁଁ ତ କୁହେ କି ଘରେ ତ ୟୋଗା ବି ହେଇପାରେ, ଯେଉଁଟା ଜିମ୍ରେ ହେଇପାରେନି, କାହିଁକିନା ବହୁତ ଟିକେ ବହୁତ ରଷ୍ଟିକ୍ ଏନଭାୟରମେଣ୍ଟ ମିଳେ, ଏତେ ନଏଜି ଥାଏ। ତ ଆପଣ ଏ ସବୁ କାମ ଘରେ ୟୋଗାଠୁ ଆରମ୍ଭ କରି ନିଜ ହେଲ୍ଥ ବେନିଫିଟ୍ ସବୁ ହେଇପାରିବ ଘରେ।
ଲୋକଙ୍କୁ ସଚେତନ ହେବା ପାଇଁ କ'ଣ ବାର୍ତ୍ତା ଦେବେ? କାରଣ ଯେତେବେଳେ ଲୋକମାନେ ପ୍ରାୟ ଲୋକ ଆୱାର ନାହାନ୍ତି, କଟକଣାକୁ ବାଟବଣା କରୁଛନ୍ତି, ସେମାନେ କିଭଳି ସଚେତନ ହେବେ, କ'ଣ କହିବେ ଆପଣ?
ଆପଣ ଫାର୍ଷ୍ଟରେ କରୋନାର ଇଣ୍ଟେନ୍ସିଟିଟା ବୁଝନ୍ତୁ। ଏଇଟା ଯଦି ଆପଣ ଆମ ଦେଶରେ ବୁଝିପାରୁନାହାନ୍ତି, ଆପଣ କେବେ ଏତ ଅନଲାଇନ୍ ତ ବହୁତ ଆସୁଛି ଆଜିକାଲି, ଆପଣ ଇଟାଲୀ କି ଅନ୍ୟ ଦେଶମାନଙ୍କୁ ଦେଖନ୍ତୁ କେତେ ତାଙ୍କେ ସଫର କରୁଛନ୍ତି ଯଦି ସିଚୁଏସନ୍ଟାକୁ ସିରିୟସଲି ନ ନିଆଯାଏ। ଏମିତି ନାହିଁ କି ମୁଁ 20 ବର୍ଷ, ମୁଁ 17 ବର୍ଷ ତ ମୋତେ ହେବନି, ସେମିତି କିଛି କଥା ନାହିଁ। କରୋନା ସବୁ ଏଜ୍ ଗ୍ରୁପକୁ ହେଇପାରିବ।
ତ ମୁଁ ଏତିକି ହିଁ କହିବି କି ଆପଣ ପ୍ଲିଜ୍ ଜାଣନ୍ତୁ କି କିଛିଟା ଜିନିଷ ସତରେ ନିହାତି କରିବା ଦରକାର, ଯେମିତି ହାତଟା ଧୋଇବା। ଏସବୁ ମାନେ ଖାଲି ଗଭର୍ଣ୍ଣମେଣ୍ଟ ନିଜ ପାଇଁ କହୁନି, ଗଭର୍ଣ୍ଣମେଣ୍ଟ ଆମଙ୍କ ପାଇଁ କହୁଛି। ଲକଡାଉନ୍ କରାହେଇଛି ଆମ ପାଇଁ। ଯେଉଁ ଲୋକମାନେ ଭାବୁଛନ୍ତି କି ହଁ, ଆମେ ଲକଡାଉନରେ ପୁଲିସକୁ ଇଏ କରିକି ବାଇକ୍ ଫାଇକ୍ ଧରିକି ଉଡ଼ିବୁ, ସେଇଟା ବିଲକୁଲ କରନ୍ତୁ ନାହିଁ। ସେଇଟା ଆପଣଙ୍କର ହିଁ କ୍ଷତି, ଗଭର୍ଣ୍ଣମେଣ୍ଟର ସେଥିରେ କିଛି ଯିବନି।
ଆଚ୍ଛା, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଯେଉଁ ଲୋକମାନଙ୍କୁ ଟିକେ ଜ୍ୱର, କାଶ, ଥଣ୍ଡା ହେଇଯାଉଛି, ସେମାନେ ଭାବୁଛନ୍ତି ତାଙ୍କୁ କରୋନା ହେଇଯାଇଛି। ତେଣୁ ମନ ଭିତରେ ଗୋଟେ ଆଶଙ୍କା, ଭୟ ଜାତ ହେଉଛି। ସେଥିରୁ କିଭଳି ଗୋଟେ ଲୋକ ମୁକୁଳି ପାରିବ, ଯେ ମାନେ କିଭଳି କ'ଣ ମେଜର ପ୍ରିକସନ୍ ନେଇପାରିବ, କ'ଣ ସେ କିଭଳି ଭାବରେ ମେଜର ପ୍ରିକସନ୍ ନେବା ଉଚିତ?
ଫାର୍ଷ୍ଟ କଥା, ଯଦି ଆପଣଙ୍କୁ ଛିଙ୍କଟେ ବି ହୁଏ, ଆପଣ ଫାର୍ଷ୍ଟ ଘର ଲୋକଙ୍କଠୁ ଅଲଗା ହେଇଯାଆନ୍ତୁ। ଘର ଲୋକଙ୍କୁ ଟଚ୍ କଲେ ସେ ଯଦି କରୋନା ହେଇ ବି ଥିବ, ବଢ଼ିବ। ତାପରେ ଇମିଡ଼ିଏଟଲି ଆପଣ ଡକ୍ଟର ପାଖକୁ ଯାଆନ୍ତୁ। ଆଉ କାହା କଥା ଶୁଣନ୍ତୁ ନାହିଁ। ଭାବନ୍ତୁନି କି ହଁ, ମୁଁ ଯଦି ଅଦା ପାଣି କରିକି ପିଇଦେଲି ଠିକ୍ ହେଇଯିବ, ସେସବୁ ନାହିଁ। ଆପଣ ଫାର୍ଷ୍ଟ ଇମିଡ଼ିଏଟଲି ଡକ୍ଟର, କାହିଁକିନା ଲକଡାଉନରେ ଆପଣଙ୍କ ପାଖକୁ ହସ୍ପିଟାଲ ଯିବାକୁ ତ ମନା ନାହିଁ ନା। ଆଉ ଯଦି ଏମିତି ନାହିଁ ଯେ ମୋତେ ଖାଲି ଛିଙ୍କଟେ ହେଇଛି, ମୁଁ ଯିବି, ମୋ ଡକ୍ଟର କହିବ ନା କିଛି ହେଇନି, ତ ମୋତେ ଗାଳି କରିବେ, ସେମିତି ବି ନାହିଁ। ଆପଣ ପ୍ଲିଜ୍ ଫାର୍ଷ୍ଟ ଘର ଲୋକଙ୍କୁ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯାଆନ୍ତୁ। ସେମାନେ ଟେଷ୍ଟ କରିକି ଯଦି କହିବେ, ଦେନ୍ ଆପଣ ହୋମ୍ କ୍ୱାରେଣ୍ଟାଇନ୍ ହେଇପାରିବେ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି, ଯେତେବେଳେ ବିଭିନ୍ନ ସେଲିବ୍ରିଟିମାନେ ନିଜର ମତ ରଖୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତେଣୁ ଯାହା ସବୁ ମେଜର ପ୍ରିକସନ୍ ରହିଛି, ସରକାର ଯେଉଁ କଥା କହୁଛନ୍ତି ତାକୁ ସମସ୍ତେ ମାନିବା ଉଚିତ ଏବଂ ଜ୍ୱର, କାଶ, ଥଣ୍ଡା ହେଉଥିଲେ ଡକ୍ଟରଙ୍କ ପରାମର୍ଶ ଅନୁସାରେ କାମ କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।